ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଲାଇନ୍ରେ ସ୍ୱାଗତ। ତେବେ ଆପଣ ଗୋଟେ ଜିନିଷ ଜାଣିଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ଯାହାକି ନୋଟିଫିକେସନ ନମ୍ବର 444 5 ମେ ବି 1 କି ଆପଣଙ୍କର 5/1/2019 ମସିହାରେ ଏଇଟା ହେଇଥିଲା, ରିଲିଜ୍ ହେଇଥିଲା, ଆପଣ ଦେଖିପାରିବେ। ତ ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଆଣ୍ଡ ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ବି କୁହାହେଇଛି ଯେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ। ସବୁଠୁ ବଡ଼ କଥା ହେଲା, ଯେଉଁମାନେ 2016 ମସିହାରେ ଆପ୍ଲାଏ କରିନାହାନ୍ତି, ଜେଟି SS apply କରିନାହାନ୍ତି, ହୁଏତ ଆପଣଙ୍କୁ ଅଳ୍ପ ବହୁତ କମ୍ ଜ୍ଞାନ ଥିବ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କ'ଣ। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଏଭଳି ଗୋଟେ ଘୃଣ୍ୟ ପ୍ରଥା, ଯେଉଁଠିକି ଆପଣଙ୍କର ଟପର୍ସ ରହିଯିବେ, କିନ୍ତୁ ଆପଣଙ୍କର କମ୍ ମାର୍କ ରଖିଥିବା ପିଲାମାନେ ସେମାନେ ଜବ୍ ପାଇଯିବେ। ତ ଅର୍ଥାତ୍ ମୁଁ କହିବାର ଉଦ୍ଦେଶ୍ୟ କ'ଣ ନା, ଆମେ ଡିଟେଲ ଆଲୋଚନା କରିବା ଷ୍ଟେଟ୍ କ୍ୟାଡର ଆପଣଙ୍କର ପୋଷ୍ଟିଂ ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟିଂ, ଯେଉଁଟାକି ଷ୍ଟେଟ୍ ଲେବୁଲରେ ବାହାରୁଛି। ଗୋଟେ କାଉନସିଲିଂ ହେଇପାରିବ, କାହିଁକିନା ଯଦି ଆପଣଙ୍କର ସିଟି ବିଏଡ୍ ଆଡ଼ମିସନ୍ ବେଳେ ଗୋଟେ କାଉନସିଲିଂରେ ଆପଣ କରୁଛନ୍ତି, ତାହେଲେ ଏଠି କାହିଁ କରିପାରିବେ ନାହିଁ? କରିପାରିବେ। କିନ୍ତୁ ମୋର ମନେ ଅଛି, ଯେତେବେଳେ ଏଇ ପ୍ରସଙ୍ଗ ଉଠିଥିଲା 2016 ମସିହାରେ ରିକ୍ରୁଟମେଣ୍ଟ, ଯାହାକି ଆପଣଙ୍କର 18 ମସିହାରେ ପ୍ରକାଶ ପାଇଥିଲା, ସେତେବେଳେ ବନ୍ଦନା ମ୍ୟାଡ଼ାମ ଥିଲେ ଓସେପାର ଆସିଷ୍ଟାଣ୍ଟ ଡାଇରେକ୍ଟର ଆଣ୍ଡ ଭୂପିନ୍ଦର ସିଂ ପୁନିଆ ଥିଲେ। ଉଭୟ କହିଥିଲେ ଯେ ଆମେ କ'ଣ ଏଠି ବେଠିଆ ବସୁଛୁ ତମ ପାଇଁ ଏବଂ ଆମେ କ'ଣ ଏଠି ଆପଣ ମାନେ ବସିଛୁ, ଗୋଟେ ଗୋଟେ ପିଲାଙ୍କୁ କାଉନସିଲିଂ ପାଖରେ ଡାକି ପଚାରିବୁ ତୁମେ କୋଉଠି ଜବ୍ କରିବ? ତାହେଲେ ଯଦି ପଚାରିବେନି, ଯଦି ଆପଣ ସିଷ୍ଟମେଟିକ୍ କରିବେନି, ଆପଣ ଦରମା ନେବା କଥା ନୁହେଁ। ଆପଣ ଜଣେ ପବ୍ଲିକ ସର୍ଭାଣ୍ଟ, ପବ୍ଲିକଙ୍କର ଚାକର। ଯୋଉ ପବ୍ଲିକଟି ଆପଣଙ୍କ ପାଖକୁ ଯାଇକି ଚାକିରି ପାଇଁ ଆପ୍ଲାଏ କରିବ, ସେ ଆପଣ ଡିପାର୍ଟମେଣ୍ଟରେ ଆସେନି, ସେ ପର୍ଯ୍ୟନ୍ତ ଆପଣ ତା ବସ୍ ନୁହେଁ, ଆପଣ ତା ଚାକର। ଓକେ, ତ ଆପଣ ଏତିକି ମନେ ରଖନ୍ତୁ। ଓକେ, ତ ସେଥିପାଇଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କ'ଣ ମୁଁ କ୍ଲିୟରଲି ବୁଝେଇ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ସପୋଜ ଆପଣଙ୍କର ଯେତେବେଳେ OAVS ବାହାରୁଛି, କଣ୍ଟ୍ରାକ୍ଚୁଆଲ ଟିଚର ବାହାରୁଛି, ଆପଣ ଏକାଥରେ ଆପ୍ଲାଏ କରୁଛନ୍ତି, କୌଣସି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣଙ୍କୁ ଦେବାକୁ ପଡ଼ୁନି। ଷ୍ଟେଟ୍ ଲେବୁଲରେ ଆପଣଙ୍କର ସିରିଏଲ ହେଉଛି, ଆପଣ କେତେ ମାର୍କ ରଖିଛନ୍ତି ସେଇ ହିସାବରେ ଆପଣ ରାଙ୍କିଙ୍ଗ ହେଉଛି ଏବଂ ସେଇ ହିସାବରେ ଆରମ୍ଭରୁ ଶେଷ ଯାକେ ଆପଣଙ୍କୁ ସିଟ୍ ମିଳିଯାଉଛି। ଆପଣ ଆପଣଙ୍କର ଚଏସ୍ ଅନୁସାରେ ଆପଣ ଯେଉଁଠି ସିଟ୍ ଭ୍ୟାକାଣ୍ଟ ଥିବ, ଆପଣ ନେଇପାରୁଛନ୍ତି। କିନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ କ'ଣ ହେବ? ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ମଗାଯିବ, ଆପଣ କେନ୍ଦୁଝର ଦେବେ 1 ନମ୍ବର ଅପସନ୍, ନା କେନ୍ଦ୍ରାପଡ଼ା ଦେବେ, ନା ବୌଦ୍ଧ ଦେବେ, ନା ମାଲକାନଗିରି ଦେବେ, ନା ରାୟଗଡ଼ା ଦେବେ, ନା ଗଜପତି ଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ ଯୋଉ ଯୋଉ ଡିଷ୍ଟ୍ରିକ୍ଟର ପୋଷ୍ଟ ଆସିଥିବ। ଗତ ବର୍ଷ 21ଟି ଡିଷ୍ଟ୍ରିକ୍ଟର ଆସିଥିଲା, ଏ ବର୍ଷ 15ଟି ଆସିପାରେ, 17ଟି ଆସିପାରେ, 30ଟି ବି ଆସିପାରେ। ତେଣୁ କଟକରେ ତ ଜିରୋ ଭ୍ୟାକାନ୍ସି ବୋଲି କହୁଛନ୍ତି ଡିଓ, ରିସେଣ୍ଟ ଚିଠି ମୁଁ ପାଇଛି, ଜିରୋ ଭ୍ୟାକାନ୍ସି କହୁଛନ୍ତି। ତ ଛାଡ଼ନ୍ତୁ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଭ୍ୟାକାନ୍ସି ଆସିବ, ଯେତୋଟି ଡିଷ୍ଟ୍ରିକ୍ଟର ଆସିବ, ସେଇ ଡିଷ୍ଟ୍ରିକ୍ଟ ଭିତରୁ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ ବାଛିବାକୁ ପଡ଼ିବ। ଗତଥର ଗଞ୍ଜାମରେ ପୋଷ୍ଟ ଅଧିକା ଆସିଲା, ଗଞ୍ଜାମରେ ପିଲା ଅଧିକ ଆପ୍ଲାଏ କଲେ, 248%, 248%ରେ ମୋ କଣ୍ଟାକ୍ଟରେ ପିଲା ଅଛନ୍ତି, ଯାଜପୁରର ପିଲା ଯିଏକି ଆପ୍ଲାଏ କରିଥିଲେ ଗଞ୍ଜାମରେ, ହୁଏତ ଯାଜପୁରରେ ଆପ୍ଲାଏ କରିଥିଲେ ସେ ପାଇଯାଇଥାନ୍ତେ, କିନ୍ତୁ ତାଙ୍କ ବ୍ୟାଡ୍ ଲକ୍, ସେ ଜାଣିପାରିଲେନି ଯେ ଆମେ କୋଉଠି ଆପ୍ଲାଏ କଲେ ଆମର ସୁବିଧା। ଆପଣ ଜାଣିପାରିବେନି, ପୁରା ଲଟେରୀ ସିଷ୍ଟମ। କେମିତି ମୁଁ ଆପଣଙ୍କୁ କହୁଛି।
ଆମର ଏନଗେଜମେଣ୍ଟରେ 4.3ରେ ଗୋଟେ ଦେଇଥିଲା ବି guideline, selection shall be made only on merit on the basis of percentage of marks। କିନ୍ତୁ ପରସେଣ୍ଟେଜ ଅଫ୍ ମାର୍କକୁ ବିଲକୁଲ ବି ଆଖି ଆଗକୁ ନିଆଯାଇନି, କେବଳ ଡିଷ୍ଟ୍ରିକ୍ଟ କି ପ୍ରିଫରେନ୍ସ କରି ପୋଷ୍ଟିଂ ଯାଇଛି। ଏହାଦ୍ୱାରା 245 ରଖିଥିବା ପିଲା ବି ବସି ଯାଇଛନ୍ତି, କିନ୍ତୁ 160 ପିଲା ବି ପାଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ଭୁଲ ପଲିସି ନୁହଁ?
ତ 248% ରଖିଥିଲେ, ସେ କ୍ୟାନସେଲ ହେଲେ କାହିଁକି ନା କଟ୍ ଅଫ୍ 250 51 ପାଖାପାଖି ଏମିତି ସାଇନ୍ସର ଯାଇଥିଲା ଲାଷ୍ଟ ସିଲେକ୍ସନ୍। ଅର୍ଥାତ୍ ଗଞ୍ଜାମରେ ସପୋଜ 200 ସିଟ୍ ଅଛି, ତ 200 ସିଟ୍ର ଲାଷ୍ଟ ନମ୍ବର ଯିଏ, ସେ ଆପଣଙ୍କର ରଖିଛି 249 ୟା 250, ଅର୍ଥାତ୍ ତାକୁ ହିଁ ସିଟ୍ ମିଳିବ। 248 ଆପଣଙ୍କୁ ସିଟ୍ ମିଳିବନି। ଆପଣ ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି ଆପଣଙ୍କର ଯାଜପୁର, କିନ୍ତୁ ଅସୁବିଧା କ'ଣ? ଯାଜପୁରରେ ସିଟ୍ ଥିଲା 150 ସିଟ୍ ଥିଲା, 150 ପାଇଁ ଆପ୍ଲାଏ କରିଛନ୍ତି 300 ପିଲା। ପିଲା ସଂଖ୍ୟା ଅଧିକ, ତେଣୁ ଫାଷ୍ଟ ପ୍ରିଫରେନ୍ସ ଯାଜପୁର 300 ପିଲା ଦେଇଛନ୍ତି। ସେ 300 ପିଲା ଭିତରୁ ଆପଣଙ୍କର 150 ନମ୍ବର ଯେଉଁ ସିଟ୍ ଥିଲା, 150 ନମ୍ବର ପିଲାଟି, ଅର୍ଥାତ୍ UR category ଆପଣ ଯାଆନ୍ତୁ, UR କାଟାଗୋରୀରେ ସପୋଜ 15ଟି ସିଟ୍ ଅଛି, ଆପଣଙ୍କ 150ଟା ଦୁଇଟା ଭାଗ ଡିଭାଇଡ଼ ହେବ, ମାନେ ପେପର 1, ପେପର 2, ପୁଣି ପେପର 1 ବି ଦୁଇଟା ଭାଗ ଡିଭାଇଡ଼ ହେବ, ଆର୍ଟସ, ସାଇନ୍ସ, ଏଭଳି ଡିଭାଇଡ଼ ହେବ ନା। ତେଣୁ ସପୋଜ ଆପଣଙ୍କ ସେକ୍ସନରେ 15ଟା ସିଟ୍ ଅଛି, 15ଟାରୁ 15 ନମ୍ବର ପିଲା ଯିଏ ସେ ରଖିଲା 230, 35 ରଖିଲା। ତେଣୁ ଆପଣଙ୍କର କ'ଣ 248 ଥିଲା, ଆପଣ ପାଇଲେନି ଗଞ୍ଜାମରେ, କିନ୍ତୁ ଆପଣ ଯାଜପୁରରେ ଆପ୍ଲାଏ କରିଥିଲେ, ଫାଷ୍ଟ ପ୍ରିଫରେନ୍ସ ପାଇଯାଇଥାନ୍ତେ। ଆପଣ ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି। ତ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସରେ ଅଧିକ ପରସେଣ୍ଟ ଥିଲେ ବି ଆପଣ ଯେତେବେଳେ ଆସୁଛନ୍ତି ସେକେଣ୍ଡ ସିଲେକ୍ସନ୍ ପାଇଁ, ଯାଜପୁରରେ ସିଟ୍ ନାହିଁ। କାହିଁକି ନା 150 ସିଟ୍ କି 300 ପିଲା ଆପ୍ଲାଏ କରିଥିଲେ, ମେରିଟ୍ ତ ସେଥିରେ ହେବ, ତାଙ୍କୁ ପୋଷ୍ଟିଂ 150 ପିଲା ଜଏନିଂ କରିଗଲେ। ତ ଏଇ ହେଉଛି ଘୃଣ୍ୟ କଥା, ଆପଣ ଜାଣିପାରିବେନି। ସପୋଜ କଳାହାଣ୍ଡିରେ ପୋଷ୍ଟ ଅଧିକ ଥିଲା, କୋରାପୁଟରେ ପୋଷ୍ଟ ଅଧିକ ଥିଲା, 170, 75 ପିଲା ପାଇଗଲେ ଆପଣଙ୍କର ୟୁଆର୍ କାଟାଗୋରୀ। କିନ୍ତୁ ହେଇପାରିଥାନ୍ତା ଯେ ଯେତେବେଳେ ସେମାନେ ଦେଖିଥାନ୍ତେ କଳାହାଣ୍ଡିରେ ପୋଷ୍ଟ, ସବୁ ପିଲା କଳାହାଣ୍ଡି ଆପ୍ଲାଏ କରିଦେଇଥାନ୍ତେ, ହୁଏତ ଆପଣ ଯାଜପୁର ଭ୍ୟାକାଣ୍ଟ ରହିଯାଇଥାନ୍ତା। ଆପଣଙ୍କର ଯାଜପୁରରେ କମ୍ ପିଲା, 150 ସିଟ୍କୁ ଆପଣଙ୍କର 75 ଜଣ ଆପ୍ଲାଏ କରିଥାନ୍ତେ। ସମସ୍ତେ 75 ଆପ୍ଲାଏ କରିବା ମାନେ ସମସ୍ତେ ପାଇଗଲେ, ଯେତେ ମାର୍କ ତ ସମସ୍ତେ ପାଇଗଲେ ସିଟ୍। ତେଣୁ ସେକେଣ୍ଡ ଫେଜ୍ରେ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଦେଇଥିବେ, ସେକେଣ୍ଡ ପ୍ରିଫରେନ୍ସ ଦେଇଥିବେ ଏବଂ ତାଙ୍କର ଅନ୍ୟ କେଉଁଠି ହେଇନଥିବ, ସେମାନଙ୍କୁ ଯାଜପୁରରେ ପୁଣି ଦିଆ। ଅର୍ଥାତ୍ ଦେଖନ୍ତୁ, ଲଟେରୀ ପୁରା, ଆପଣ ଜାଣିନାହାନ୍ତି କେଉଁ ଜିଲ୍ଲାରେ କେତେ ପିଲା ଆପ୍ଲାଏ କରିବେ ଏବଂ କେଉଁ ଜିଲ୍ଲାରେ ଅଧିକ ପରସେଣ୍ଟେଜ ରଖିଥିବା ପିଲା ଆପ୍ଲାଏ କରିବେ, କେଉଁ ଜିଲ୍ଲାରେ କମ୍ ପରସେଣ୍ଟ ରଖିଥିବା ପିଲା ଆପ୍ଲାଏ କରିବେ। କିନ୍ତୁ ବର୍ତ୍ତମାନ ତ ଏଣ୍ଟ୍ରାନ୍ସ ଜମାନା ଆସିଗଲା, ଆମେ ଡରିବାର ନାହିଁ ଆପଣମାନେ କହୁଛନ୍ତି ଏବଂ ଆପଣମାନେ ଯୋଉଠି ଚାହିଁବେ ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ କରିଦେବେ, ସିଟ୍ ପାଇଯିବେ। ତାହା ଆଦୌ ନୁହେଁ। କାହିଁକି ନା ସେଠି ଯେମିତି ମାର୍କକୁ ପ୍ରିଫରେନ୍ସ ଦିଆଯାଉଥିଲା, ଏଠି ସେମିତି ଆପଣଙ୍କୁ ଏଣ୍ଟ୍ରାନ୍ସକୁ ପ୍ରିଫରେନ୍ସ ଦିଆଯିବ। ଆପଣ ଚଏସ୍ ଫିଲିଂ କରିସାରିଥିବେ, ଏଣ୍ଟ୍ରାନ୍ସରେ ଆପଣ ଯେତିକି ମାର୍କ ରଖୁଛନ୍ତି, ସେ ମାର୍କ ଆପଣଙ୍କର ହୁଏତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଇଣ୍ଟେଲିଜେଣ୍ଟ ପିଲାମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କଠୁ ଅଧିକ ମାର୍କ ରଖିଦେଲେ, ସିଟ୍ ନେଇଗଲେ। ଅନ୍ୟ ଗୋଟେ ଜିଲ୍ଲାରେ ଟିକେ ମାନେ ପୁଅର ମାଇଣ୍ଡେଡ୍ ପିଲା, ଯେଉଁମାନଙ୍କର ଟିକେ ପାଠ ସହିତ ଟଚ୍ ଛାଡ଼ି ସେମାନେ ଆପ୍ଲାଏ କରିଛନ୍ତି, କମ୍ ନମ୍ବର ରଖିଛନ୍ତି, ଜଷ୍ଟ ପାସ୍ କରିଛନ୍ତି, 35% ରଖିଲେ ଜଷ୍ଟ ପାସ୍ ଆପଣଙ୍କର ନୋଟିଫିକେସନ୍ ଅନୁସାରେ, ତ ସେମାନେ ସିଟ୍ ପାଇଯିବେ। କାହିଁକି ନା ସେଠି କମ୍ ପିଲା ଆପ୍ଲାଏ କରିଛନ୍ତି। ପୁରା ଲଟେରୀ ସିଷ୍ଟମରେ ସିଲେକ୍ସନ୍ ଆପଣଙ୍କର ହେବ ଜୁନିୟର ଟିଚର। ତ ଆପଣଙ୍କୁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏଇଆ, ଜୁନିୟର ଟିଚର ବାହାରିବାର ଆପଣ ଯେଉଁ ପ୍ରୟାସ କରିଛନ୍ତି ଏବଂ ପ୍ରୟାସ କରୁଛନ୍ତି ମଧ୍ୟ, ଷ୍ଟ୍ରାଇକ୍ କରୁଛନ୍ତି, ଡିଜିଟାଲ ଷ୍ଟ୍ରାଇକ୍ କରୁଛନ୍ତି, ଚିଠି ଲେଖୁଛନ୍ତି, ତା ସହିତ ଏଇ ଜୁନିୟର ଟିଚରକୁ ଷ୍ଟେଟ୍ କ୍ୟାଡରରେ ସିଲେକ୍ସନ୍ ପାଇଁ ହୋଲ୍ ଷ୍ଟେଟ୍ରେ ଆପଣ ଆପ୍ଲାଏ କରିବେ, ହୋଲ୍ ଷ୍ଟେଟ୍ରେ ମେରିଟ୍ ଲିଷ୍ଟ ତିଆରି ହେବ, ଯାହାର ଯେଉଁଠି କାଉନସିଲିଂରେ ସିଲେକ୍ସନ୍ ହେବ, ସିଟ୍ ଥିବ, ସେ ସେଇଠି ସିଟ୍ ନେଇପାରିବ ସେ ଡିଷ୍ଟ୍ରିକ୍ଟରେ। ଏଇଭଳି ଭାବରେ ସିଲେକ୍ସନ୍ କରାଯାଉ, ଯେଭଳି କଣ୍ଟ୍ରାକ୍ଚୁଆଲ ଟିଚରରେ କରାଯାଉଛି। ବହୁତ ଭଲ ହୁଅନ୍ତା ଏବଂ ସମସ୍ତଙ୍କୁ ଜଷ୍ଟିସ୍ ମିଳନ୍ତା। ତ ଆପଣଙ୍କ ମତାମତ କ'ଣ? ଆପଣ ଯଦି ମୋ ସହିତ ସହମତ ଏବଂ ଆପଣ ଯଦି କନସେପ୍ଟକୁ ବୁଝିସାରିଛନ୍ତି, ନିଶ୍ଚିତ ଆପଣ ମତାମତ ଜଣାଇବେ ଏବଂ ଲଟେରୀ ସିଷ୍ଟମ ଉଚ୍ଛେଦ ପାଇଁ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼ାଇବେ ଏବଂ ଆପଣ ପ୍ରଚେଷ୍ଟା ବି କରିବେ। ଦେଖାଯାଉ, ସରକାର ତ କାହା କଥା ଶୁଣୁନାହାନ୍ତି, ଏ କଥା ଶୁଣୁଛନ୍ତି ନା ନାହିଁ, କିନ୍ତୁ ଶୁଣିଲେ ସମସ୍ତେ ବେନିଫିଟେଡ୍ ରହିପାରିବେ। ପୁଣି ଥରେ ଆପଣଙ୍କୁ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।